ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ବୀଜଗାଣିତିକ ରାଶି ଓ ତାର ପଦ। ଷଷ୍ଠ ଶ୍ରେଣୀର ପିଲାମାନେ ନିଜ ବିଦ୍ୟାଳୟରୁ ବାହାରି ଦିଲ୍ଲୀ ପରିଭ୍ରମଣରେ ଗଲେ। ସେମାନେ 4 କିମି ଚାଲିଲେ, 3y କିମି ବସ୍ରେ ଏବଂ 2x କିମି ରେଳଗାଡ଼ିରେ ଗଲେ। ସେମାନଙ୍କୁ ମୋଟ କେତେ ବାଟ ଯାତ୍ରା କରିବାକୁ ପଡ଼ିଲା? ତାହେଲେ ଚାଲିବା ବାଟ 4 କିଲୋମିଟର, ବସ୍ରେ ସେ କେତେ ବାଟ ଗଲେ? 3y kilometre, ରେଳଗାଡ଼ିରେ ଯିବା ବାଟ 2x kilometre. ତାହେଲେ ମୋଟ ବାଟ କେତେ ହେଲା? ଏ 4 କିମି ଯୁକ୍ତ 3y କିମି ଯୁକ୍ତ 2x କିମି। ତାହେଲେ ମୋଟ ସେ କେତେ ବାଟ ଚାଲିଲେ? 4 plus 3y plus 2x କିମି। ଏଠାରେ 4 plus 3y plus 2xକୁ ଗୋଟିଏ ବୀଜଗାଣିତିକ ରାଶି ବୋଲି କୁହାଯାଏ। ତେଣୁ 4, 3y, 2x ଏ ପ୍ରତ୍ୟେକକୁ ସେହି ରାଶିର ଗୋଟିଏ ଗୋଟିଏ ପଦ ବୋଲି କୁହାଯାଏ। ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଏଣୁ 4 plus 3y plus 2x ଏକ ରାଶି। ତେଣୁ ଏଇଟା କ'ଣ ହେଉଛି? ଗୋଟେ ରାଶି। ଏଥିରେ ତିନୋଟି ପଦ ଅଛି। 3a plus b ଏକ ରାଶି। ଏଥିରେ ଦୁଇଟି ପଦ ଅଛି। ଏଥିରେ ଏ ଗୋଟେ ପଦ ଆଉ ଏ ଗୋଟେ ପଦ। ସି ଏହା ଏକ ମଧ୍ୟ ରାଶି। ସି ହେଉଛି ମଧ୍ୟ ଗୋଟେ ରାଶି। ଏଥିରେ ଗୋଟିଏ ପଦ ଅଛି। ଏହାକୁ ଏକ ପଦ ବିଶିଷ୍ଟ ରାଶି ବୋଲି କୁହାଯାଏ। ଏଠି ଗୋଟିଏ ପଦ ଅଛି, ତେଣୁ ଏ ହେଉଛି ଏକ ପଦ ବିଶିଷ୍ଟ ରାଶି। ନିମ୍ନ ସାରଣୀରୁ ଏକ ପଦ ବିଶିଷ୍ଟ ରାଶି, ଦୁଇ ପଦ ବିଶିଷ୍ଟ ରାଶି, ବହୁ ପଦ ବିଶିଷ୍ଟ ରାଶି ଗୁଡ଼ିକୁ ଲକ୍ଷ୍ୟ କର। ତେଣୁ ଏକ ପଦ ବିଶିଷ୍ଟ ରାଶି ଦେଖ ଏ, ତାହେଲେ ଦୁଇ ପଦ ବିଶିଷ୍ଟ ରାଶି ଏ ପ୍ଲସ୍ ବି, ବହୁ ପଦ ବିଶିଷ୍ଟ ରାଶି a plus b plus c ପରି ଆହୁରି ମଧ୍ୟ ହୋଇପାରିବ। ଏକ ପଦ 4x, ଦୁଇ ପଦ ବିଶିଷ୍ଟ 4 ପ୍ଲସ୍ 3x, ଏଟା ଗୋଟେ ପଦ, ଏଟା ଗୋଟେ ପଦ। ବହୁ ପଦ 4 plus 3x plus 7y, ଏଠି ତିନୋଟି ପଦ ଅଛି। ଏକ ପଦ ବିଶିଷ୍ଟ ଦେଖ 3m, ଦୁଇ ପଦ 3m plus p, ଏ ଗୋଟେ ପଦ ଆଉ ଏ ଗୋଟେ ପଦ। ଏଠି ଦେଖ ତିନୋଟି ପଦ ଅଛି, 3m plus p minus q, ତିନୋଟି ପଦ ଅଛି। ତୁମେ ସେହିପରି ଏକ ପଦ ବିଶିଷ୍ଟ ରାଶି, ଦୁଇ ପଦ ବିଶିଷ୍ଟ ରାଶି, ବହୁ ପଦ ବିଶିଷ୍ଟ ରାଶିରେ ଦୁଇଟି ଲେଖାଏଁ ଉଦାହରଣ ଦିଅ। ତାହେଲେ ଦେଖ ଉଦାହରଣ ଏକ, ଏଟା ହେଉଛି ଏକ୍ସ ଗୋଟେ ପଦ ବିଶିଷ୍ଟ ରାଶି, 5x plus y ଏଟା ଗୋଟେ ଦୁଇ ପଦ ବିଶିଷ୍ଟ ରାଶି, 3m plus z minus ଏଟା ହେଉଛି ତିନି ପଦ ବିଶିଷ୍ଟ ରାଶି। ପୁଣି ଉଦାହରଣ ଦୁଇ ଦେଖ, 4y ହେଉଛି ଗୋଟେ ପଦ ବିଶିଷ୍ଟ ରାଶି, 4z plus b ହେଉଛି ଦୁଇ ପଦ ବିଶିଷ୍ଟ ରାଶି, ତାପରେ 4a plus 3b minus 7 ଏଟା ହେଉଛି ତିନି ପଦ ବିଶିଷ୍ଟ ରାଶି। ଗୋଟିଏ ରାଶିରେ ଗୋଟିଏ ମାତ୍ର ପଦ ରହିଥାଏ। ତାହେଲେ ଗୋଟିଏ ରାଶିର କେତୋଟି ପଦ ଥାଏ? ଗୋଟିଏ ମାତ୍ର ପଦ ରହିଥାଏ। ଏହି ପଦଟି ଗୋଟିଏ ସଂଖ୍ୟା, ତାକୁ କ'ଣ କୁହନ୍ତି? ଧ୍ରୁବ ସଂଖ୍ୟା କୁହନ୍ତି ବା ଏକ ବୀଜ ହୋଇପାରେ। 1, 2, 3, 4 ଇତ୍ୟାଦି ସଂଖ୍ୟା ଗୁଡ଼ିକୁ ଧ୍ରୁବ ସଂଖ୍ୟା, ଏକୁ ଆମେ କ'ଣ କୁହନ୍ତି? ଧ୍ରୁବ ସଂଖ୍ୟା ବୋଲି କୁହନ୍ତି, କାରଣ ଏମାନଙ୍କର ମୂଲ୍ୟ ନିର୍ଦ୍ଦିଷ୍ଟ। ଗୋଟିଏ ରାଶିରେ ଏକାଧିକ ପଦ ଥିଲେ ସେଗୁଡ଼ିକୁ କେବଳ ପ୍ଲସ୍ ମାଇନସ୍ ଚିହ୍ନ ଦ୍ୱାରା ପରସ୍ପର ଠାରୁ ଭିନ୍ନ ହୋଇପାରନ୍ତି। ହେଲେ ଗୋଟେ ରାଶିରେ ଏକାଧିକ ପଦ ଥିଲେ ସେଠି ଆମେ କ'ଣ କହନ୍ତି? ପ୍ଲସ୍ ଓ ମାଇନସ୍ ଚିହ୍ନ ଦ୍ୱାରା ପରସ୍ପରକୁ ବିଚ୍ଛିନ୍ନ ହୋଇପାରନ୍ତି। ଗୋଟିଏ ରାଶି କେବଳ ଧ୍ରୁବ ସଂଖ୍ୟାକୁ ନେଇ ଗଠିତ ହୋଇଥାଏ। ଗୋଟେ ରାଶି କାହାକୁ ନେଇ ଗଠିତ ହୋଇଥାଏ? ଧ୍ରୁବ ସଂଖ୍ୟାକୁ ନେଇ ଗଠିତ ହୋଇଥାଏ। ଗୋଟିଏ ରାଶି କେବଳ ବୀଜମାନଙ୍କୁ ନେଇ ଗଠିତ ହୋଇଥାଏ। ତାହେଲେ ଗୋଟେ ରାଶି କାହାକୁ ନେଇ ଗଠିତ ହୋଇଥାଏ? ବୀଜମାନଙ୍କୁ ନେଇ ଗଠିତ ହୋଇଥାଏ। ଗୋଟିଏ ରାଶି ଉଭୟ ଧ୍ରୁବ ସଂଖ୍ୟା ଓ ବୀଜମାନଙ୍କୁ ନେଇ ଗଠିତ ହୋଇଥାଏ। ଗୋଟେ ରାଶି କାହାକୁ ନେଇ ଗଠିତ ହୋଇଥାଏ? ଧ୍ରୁବ ସଂଖ୍ୟା ଓ ବୀଜମାନଙ୍କୁ ନେଇ ଗଠିତ ହୋଇଥାଏ। 3a a to the power 2, a by 2 ବା ଏ ହରଣ 2, ଏ ବି ବା ଏ ଇଣ୍ଟୁ ବି। ଦେଖ, ହରଣକୁ ଆମେ ଏଇପରି ଲେଖିବା, ହେଲେ ଇଣ୍ଟୁକୁ ଆମେ ଏଇପରି ଲେଖିବା। ଏ ଇଣ୍ଟୁ ବି ନ ଲେଖିକି ଏ ବି ବୋଲି ଲେଖିପାରିବା, ଏ ହରଣ 2 ନ ଲେଖିକି ଏ ବାଇ 2 ବୋଲି ଲେଖିପାରିବା। ସେଭଳି 1 ବାଇ ଏ ବା 1 ହରଣ ଏ ଆଦି ପ୍ରତ୍ୟେକ ରାଶି ଗୋଟିଏ ଗୋଟିଏ ପଦ ବିଶିଷ୍ଟ ଅଟନ୍ତି। ଏ ଇଣ୍ଟୁ ବି ବା ଏ ହରଣ 2କୁ ଗୋଟିଏ ପଦ ବିଶିଷ୍ଟ ବୋଲି କୁହାଯାଏ ନାହିଁ। କ'ଣ ପାଇଁ? ହେଉଛି ଦୁଇଟି ପଦ। ପଦ ସଂଖ୍ୟା ଦୃଷ୍ଟିରୁ ରାଶିମାନଙ୍କୁ ଏକପଦୀ ରାଶି, ଦ୍ୱିପଦୀ ରାଶି, ତ୍ରିପଦୀ ରାଶି, ଚତୁଷ୍ପଦୀ ରାଶି ଆଦି ନାମରେ ନାମିତ କରାଯାଏ। ଏ ମାଇନସ୍ ବିରେ ଏ ହେଉଛି ପ୍ରଥମ ପଦ, ମାଇନସ୍ ବି ହେଉଛି ଦ୍ୱିତୀୟ ପଦ। ଅର୍ଥାତ୍ ପଦ ସହିତ ତାର ଚିହ୍ନ ପ୍ଲସ୍ ବା ମାଇନସ୍କୁ ନିଆଯାଏ। ପଦ ସହିତ ପ୍ଲସ୍ ମାଇନସ୍କୁ ମଧ୍ୟ ନିଆଯାଏ। ଏ ପ୍ଲସ୍ ସିରେ ପ୍ରଥମ ପଦ ହେଉଛି କ'ଣ? ଏ, ଦ୍ୱିତୀୟ ପଦ ହେଉଛି କ'ଣ? Plus C. ଅର୍ଥାତ୍ ପଦର ଚିହ୍ନ ପ୍ଲସ୍ ଥିଲେ ପ୍ଲସ୍ ଚିହ୍ନ ଛାଡ଼ି ପଦକୁ କୁହାଯାଇପାରେ। ଅଭ୍ୟାସ କାର୍ଯ୍ୟ 10.5। 1 ନମ୍ବର, କେଉଁ ଉକ୍ତିଟି ଠିକ୍ ଓ କେଉଁଟି ଭୁଲ ବନ୍ଧନୀ ମଧ୍ୟରେ ଲେଖ। କ, ଏ ଇଣ୍ଟୁ ବି ପ୍ଲସ୍ ସିରେ ଏ ଇଣ୍ଟୁ ବି ଗୋଟିଏ ପଦ। ଏଇଟା ହେଉଛି ଏ ଇଣ୍ଟୁ ବି, ଏଇଟା ହେଉଛି ଗୋଟିଏ ପଦ, ଏଇଟା ହେଉଛି ଠିକ୍। ବି ଗୋଟିଏ ପଦ, ନା, ଏଇଟା ହେଉଛି ଭୁଲ। ସି ଗୋଟିଏ ପଦ, ଏଇଟା ମଧ୍ୟ ଠିକ୍। ଏ ଇଣ୍ଟୁ ବି ଗୋଟିଏ ପଦ, ପ୍ଲସ୍ ସି ହେଉଛି ଆଉ ଗୋଟେ ପଦ। ଏ ଇଣ୍ଟୁ ବି ପ୍ଲସ୍ ସି ଗୋଟିଏ ପଦ, କେବେ ବି ଗୋଟିଏ ପଦ ନୁହେଁ, ଏଇଟା ହେଉଛି ଭୁଲ। ଖ, ଏ ହରଣ ବି ଫେଡ଼ାଣ ପିରେ ଏ ହରଣ ବି ଗୋଟିଏ ପଦ, ଠିକ୍ ଅଛି। ବି ଫେଡ଼ାଣ ପି ଗୋଟିଏ ପଦ, ଏଇଟା ଭୁଲ। ଏ ଗୋଟିଏ ପଦ ଓ ମାଇନସ୍ ପି ଅନ୍ୟ ଏକ ପଦ, ଏଇଟା ହେଉଛି ଭୁଲ। ଏ ହରଣ ବି ଗୋଟିଏ ପଦ, ମାଇନସ୍ ପି ଅନ୍ୟ ପଦ, ଏଇଟା ଠିକ୍ ଅଛି। ଏ ହରଣ ବି ପ୍ରଥମ ପଦ, ପି ଦ୍ୱିତୀୟ ପଦ, ଏଇଟା ଭୁଲ। 2 ନମ୍ବର, ପ୍ରତ୍ୟେକ ରାଶିର ପଦଗୁଡ଼ିକୁ ପୃଥକ କରିବା। କ, ପି ପ୍ଲସ୍ କ୍ୟୁ ଇଜୁଆଲ, ଏଠି ପି ଗୋଟେ ପଦ ଆଉ ଗୋଟେ କ୍ୟୁ ଗୋଟେ ପଦ, ପି ଗୋଟେ ପଦ କମା କ୍ୟୁ ଗୋଟେ ପଦ। ଖ, ପି ପ୍ଲସ୍ କ୍ୟୁ ହରଣ ଆର୍ ଇଜୁଆଲ ଟୁ, ଦେଖ ପି ଗୋଟେ ପଦ, କ୍ୟୁ ହରଣ ଆର୍ ଏଟା ହେଉଛି ଗୋଟେ ପଦ, minus P plus R is equal to minus P ଗୋଟେ ପଦ ଆଉ ଆର୍ ଗୋଟେ ପଦ। ଘ, ଏ ହରଣ ଏକ୍ସ ଇଣ୍ଟୁ ବି ଫେଡ଼ାଣ ସି ଇଣ୍ଟୁ ଡି ହରଣ ୱାଇ ସମାନ, ଏଠି ଦେଖ ଏ ହରଣ ଏକ୍ସ ଇଣ୍ଟୁ ବି ଏ ହେଉଛି ଗୋଟେ ପଦ, ଗୋଟେ ମାଇନସ୍ ସି ଇଣ୍ଟୁ ଡି ହରଣ ୱାଇ ଏ ହେଉଛି ଗୋଟେ ପଦ। ଓ ପି ଇଣ୍ଟୁ ବି ଯୁକ୍ତ C is equal to P into B ଗୋଟେ ପଦ ଓ ସି ଗୋଟେ ପଦ। ଚ, A square B plus 2xy minus BC square, A square B ହେଉଛି ଗୋଟେ, 2x ହେଉଛି ଆଉ ଗୋଟେ, ମାଇନସ୍ ବି ସି ସ୍କୋୟାର ହେଉଛି ଗୋଟେ ପଦ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଏ ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ।